ଆଜ୍ଞା ଦାବି ଅଛି ଯେ ଆମର 32 ବର୍ଷ ଯେଉଁ ବୟସ ସୀମା ରହିଛି, ତାକୁ 42 ବର୍ଷ କରନ୍ତୁ। ଆଉ ଆମର ଆଜ୍ଞା ଦାବି ଅଛି, ଯେତେ ଶୀଘ୍ର ସମ୍ଭବ, ଯେତେ ଜଲ୍ଦି କନିଷ୍ଠ ଶିକ୍ଷା ନିଯୁକ୍ତି କରନ୍ତୁ। ଯଦି ନିଯୁକ୍ତି ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଦେଖନ୍ତୁ, ଗୋଟେ ଥର ଆମକୁ କହିଥିଲେ ଯେ ସରକାର ପ୍ରାଇଭେଟ୍ ସ୍କୁଲରେ ରୁହନ୍ତୁ ଏବଂ ଚାଷ କରନ୍ତୁ। ଆଜ୍ଞା, ମୁଁ ହେଉଛି ଦିବ୍ୟାଙ୍ଗ ଜଣେ, ତେଣୁକରି ମୁଁ କ'ଣ ଚାଷ କରିବି? ମୋ ବାପାଙ୍କର କିଛି ବିଲ ନାହିଁ। ବାକି ରହିଲା ପ୍ରାଇଭେଟ୍ ସ୍କୁଲ। ମୋତେ ତ ଆଜ୍ଞା ପ୍ରାଇଭେଟ୍ ସ୍କୁଲ ରଖିବେନି, ତାହେଲେ ମୁଁ କରିବି କ'ଣ? ଭିକ୍ଷାବୃତ୍ତି କରିବାକୁ ମନା କରିଛନ୍ତି ସରକାର, ତାହେଲେ ମୁଁ କ'ଣ କରିବି? ମୁଁ ଆଜ୍ଞା ଆତ୍ମହତ୍ୟା କରିବି କି? ଯଦି ସରକାର ହଁ କରିବେ, ତାହେଲେ ମୁଁ କରିବା ପାଇଁ ରାଜି ଅଛି।
ଆପଣଙ୍କ ବହୁତ ଦିବ୍ୟାଙ୍ଗ ବି କନିଷ୍ଠ ଇଏ ପାଇଁ ଦାବି ଅଛି।
ଆଜ୍ଞା।
ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରଶାସନ ବି ଆପଣଙ୍କ ପାଖକୁ ଆସିନାହିଁ?
ନାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନାହାନ୍ତି। ନା ବିରୋଧୀ ଦଳ ଆସୁଛନ୍ତି, ନା ଶାସକ ଦଳ ଆସୁଛନ୍ତି। ଯେତେ ଚିତ୍କାର କଲେ ବି ଆମ କଥା ଶୁଣୁନାହାନ୍ତି। ଆମରଣ ଅନଶନ ଆଜିକୁ 2 ଦିନ ହେଇଗଲା। ଯଦି ଆମରଣ ଅନଶନରେ ଯଦି କାହାର କିଛି କ୍ଷତି ହୁଏ, ସେଥିପାଇଁ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଦାୟୀ ରହିବେ।
ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ନ ଶୁଣନ୍ତି କି ଆପଣଙ୍କ ଦାବି ନ ପୂରଣ କରେ, ଆଗକୁ ଆପଣ କ'ଣ କରିବେ ବୋଲି?
ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣେ, ତାହେଲେ ଗାଁ ଗଳିରୁ, ବହୁତ ଗାଁ ଗଳିରୁ, ପ୍ରତି ସାହିରୁ, ପ୍ରତି ଗାଁରୁ ପିଲା ଆସିବେ, ହଜାର ହଜାର ସଂଖ୍ୟାରେ ଗହଳି ହେବେ ଏବଂ ନବୀନ ନିବାସ ଘେରାଉ ହେବ। ଭିତରେ ପଶିବୁ, ସମୀର ଦାସକୁ ଆମେ ପଚାରିବୁ ଯେ ଆମକୁ କ'ଣ ପାଇଁ ଚାଷ କରିବାକୁ କହିଲେ? ଯଦି ପ୍ରାଇଭେଟ୍ ସ୍କୁଲ ରହିବାକୁ କହିଲେ ବା ଚାଷ କରିବାକୁ କହିଲେ, ତାହେଲେ ମୂଳରୁ କହିଲେନି। ସିଟି ବିଇଡି କାହିଁ ପ୍ରହସନ କରୁଛନ୍ତି? ସବୁ ବନ୍ଦ କରନ୍ତୁ, ବିଧି ବ୍ୟବସ୍ଥାକୁ ବନ୍ଦ କରନ୍ତୁ। କିଏ କହିଥିଲା ତାଙ୍କୁ ମିଶ୍ରଣ ସ୍କୁଲ କରିବା ପାଇଁ? ତାଙ୍କୁ ମିଶାଇବା ପାଇଁ ସ୍କୁଲ କିଏ କହିଥିଲା? ବାଇଲିଙ୍ଗୁଆଲ କ୍ଲାସ୍ କ'ଣ ପାଇଁ ହେବ? ଗୋଟେ କ୍ଲାସ୍ରେ ଗୋଟିଏ ଟିଚର ରହିବା ଦରକାର, ଗୋଟିଏ କ୍ଲାସ୍ରେ ଗୋଟିଏ ଟିଚର ରହିବା ଦରକାର। କିନ୍ତୁ ଗୋଟିଏ ଟିଚର ଚାରିଟା କ୍ଲାସ୍ କେମିତି ସମ୍ଭାଳିବ? କାହିଁକି ସେ ନିଯୁକ୍ତି କାଢ଼ୁନାହାନ୍ତି? ତାର ଉତ୍ତର କିଏ ଦେବ? ପ୍ରାଇଭେଟ୍ ସ୍କୁଲ ଯାଇକି ହଜାର କୋଟି କୋଟି ଟଙ୍କା ଯାଇକି ପକାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ମିଶ୍ରଣ କରୁଛନ୍ତି। ଏସବୁ କ'ଣ ବିଧି ବ୍ୟବସ୍ଥା ଭିତରେ ଅଛି? ଯେଉଁ କହୁଛନ୍ତି ଯେ ବାଧ୍ୟତାମୂଳକ ଶିକ୍ଷା ରହିଛି 6ରୁ 14 ବର୍ଷ, ଏହା ସବୁ ମିଛ ସରକାରଙ୍କର। ଆଉ ଯଦି ସତ, ସେ ଆସନ୍ତୁ, ମୋ ସାମ୍ନାରେ କୁହନ୍ତୁ ଯେ ଏହା ସତ, ଆଉ ତା ପ୍ରମାଣ କରିକି ଦେଖାନ୍ତୁ। ଆଉ ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର କରନ୍ତୁ, ଏତିକି ମୋର ଦାବି।
ଧନ୍ୟବାଦ।